ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ନୂଆପୋଲସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟ ତଥା ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟର ନୂତନ ଚାରୋଟି ଶ୍ରେଣୀଗୃହ ଓ ଦୁଇଟି ପାଇଖାନା ଗୃହ ରାଉଣ୍ଡ ଟେବୁଲ ଇଣ୍ଡିଆର ଓଡ଼ିଶା ଶାଖା ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ଆରଟିଆଇ ଓଡ଼ିଶା ଶାଖା ଚେୟାରମ୍ୟାନ୍ ସୁରେଶ ତୁଲସିଆନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆରଟିଆଇ ଓଡ଼ିଶା ଶାଖା ଭୁବନେଶ୍ୱର ବେଞ୍ଚ 53 ନମ୍ବର ଚେୟାରମ୍ୟାନ୍ ଆୟୁଷ ସାହୁ, ଭାଇସ୍ ଚେୟାରମ୍ୟାନ୍ ଅକ୍ଷତ ସକାଣୀ, ସଦସ୍ୟ ଅପୂର୍ବ ଅଗ୍ରୱାଲ, ସଞ୍ଚୟ ସାହୁ, ସ୍ଥାନୀୟ ସମାଜସେବୀ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଶ୍ରା ବିଦ୍ୟାଳୟର ଅଧ୍ୟକ୍ଷ ମାନସ ରଞ୍ଜନ ଖୁଣ୍ଟିଆ, ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଉତ୍ସବକୁ ସୁପରିଚାଳନା କରିଥିଲେ। ଆରଟିଆଇ ଫ୍ରିଡମ୍ ଥଟ୍ ଓ ଏଜୁକେସନକୁ ଗୁରୁତ୍ୱ ଦେଇ ସାରା ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଛି। ଏହାର ଏକ ଅଂଶ ତଥା ଭୁବନେଶ୍ୱର ବେଞ୍ଚ 53 ଶାଖା ଦୀର୍ଘ 4 ବର୍ଷ ହେଲା ଜଗତସିଂହପୁରର ଆଶ୍ରା ବିଦ୍ୟାଳୟ ସହିତ ଜଡ଼ିତ ରହି ବିଦ୍ୟାଳୟକୁ 17ଟି ନୂତନ ଶ୍ରେଣୀଗୃହ ଓ ଚାରିଟି ପାଇଖାନା ନିର୍ମାଣ କରି ହସ୍ତାନ୍ତର କରିସାରିଲାଣି। ଆଜି ସେହି ଗୃହ ମଧ୍ୟରୁ ଚାରିଟି ଶ୍ରେଣୀଗୃହ ଓ ଦୁଇଟି ପାଇଖାନା ନିର୍ମାଣ କରାଯାଇ ହସ୍ତାନ୍ତର କରାଯାଇଥିବା ଆରଟିଆଇ ଭୁବନେଶ୍ୱର ବେଞ୍ଚ 53ର ଚେୟାରମ୍ୟାନ୍ ସୂଚନା ପ୍ରଦାନ କରିଛନ୍ତି।
नमस्कार, मेरा नाम आयुष साहू है। मैं राउंड टेबल इंडिया के भुवनेश्वर चैप्टर नंबर 53 का चेयरमैन हूँ और आज हम यहाँ पे आए हैं जगतसिंहपुर में एक स्कूल ब्लॉक का इनाग्रेशन करने के लिए। इस स्कूल के साथ हम पिछले 4 साल से जुड़े हुए हैं और पिछले 4 सालों में हमने यहाँ पे 17 क्लासरूम और 5 टॉयलेट ब्लॉक्स बना लिए हैं। तो राउंड टेबल इंडिया का सबसे मेन मोटिव है फ्रीडम थ्रू एजुकेशन। हम हर जगह एजुकेशन इंफ्रास्ट्रक्चर बनाते हैं और स्पेशली राउंड टेबल भुवनेश्वर पिछले 10 सालों में कम से कम एक स्कूल हम हर साल बनाते हुए आए हैं। हमारा जो चैप्टर है वो फेमस इसलिए है कि हम एक प्रोजेक्ट करते हैं फ्लाइट ऑफ फैंटेसी, जहाँ पे हम पिछले 13 साल से कर रहे हैं, जहाँ पहली बार हम बच्चों को फ़्लाइट में लेके एक नए शहर ले जाते हैं। हमारे टेबल को 40 साल हो गया है, मैं 40वां चेयरमैन हूँ और हमारी कोशिश यही रहती है कि अनेकता में हमारी एकता है और आगे बढ़ना है, अच्छा काम तो समाज के लिए करते रहना है।
ପଙ୍କଜ ମୋଟୱାନୀ, ମୁଁ ରାଉଣ୍ଡ ଟେବଲ୍ 53ର ମେମ୍ବର। ଆମେ ରାଉଣ୍ଡ ଟେବଲ୍ ଇଣ୍ଡିଆକୁ ବିଲଙ୍ଗ କରୁଛୁ। ଆମେ ପାର୍ଟ ଅଛୁ ଗୋଟେ ରାଉଣ୍ଡ ଟେବଲ୍ ଇଣ୍ଡିଆରୁ। ଆମର ଓଭରଅଲ୍ ଏଇ ବର୍ଷକର କାମ ଥାଏ କି ଆମେ ସବୁ ବର୍ଷ ଟ୍ରାଏ କରୁଛୁ ସ୍କୁଲ ଗୋଟେ ଗୋଟେ କରିବା ପାଇଁ, ଯେଉଁଠି ଦରକାର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରଟା। ଆଉ ଆଜି ଆମେ 4 ବର୍ଷ ହେଲା ଏଇ ସ୍କୁଲ ସାଙ୍ଗରେ ଜଡ଼ିତ ରହିଛୁ ଆଉ ଏତିକି ଇନଫ୍ରାଷ୍ଟ୍ରକ୍ଚର ହେଇପାରିଛି। Round Table India all over India ଆଜି ଯାକେ 7200 ଖଣ୍ଡେ ରୁମ୍ଟା କରିଛି, ମାନେ 7200 ରୁମ୍ର ସ୍କୁଲ ଆଜି ଯାକେ କରିଛି। ଆଉ ସବୁ ବର୍ଷ ଆମେ 500 600 ରୁମ୍ ସ୍କୁଲ କରି ଚାଲୁଛୁ। ଆଜି ଆମେ ଚାରି ରୁମ୍ ସ୍କୁଲ ଆଉ ଦୁଇଟା ବାଥରୁମ୍ ଉଦ୍ଘାଟନ କରୁଛୁ। ଆମେ ଆମର ମେନ୍ ଫୋକସ୍ ରହିଲା ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚରଟାକୁ ବିଲ୍ଡ କରିବା। ଏଇଟା ଆମର ପୁରା ଫୋକସ୍ ଥାଏ। ଏଇଟା ରାଉଣ୍ଡ ଟେବଲ୍ ଇଣ୍ଡିଆ ହୋଲ୍ରେ ଖଣ୍ଡେ 350 ଟେବଲ୍ସ ଅଛି। ଆମେ ଟେବଲ୍ ନମ୍ବର 53 ଅଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।